ଝିଅ ପାଇଁ ଖାଇବା ବନିଗଲା, ତ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଖୁଆଇବି। ତ ଏଇଟା ଆଜି ଫାଷ୍ଟ ମୁଁ ବନେଇଲି, ତ ତାକୁ ଏଇଟା ଖୁଆଇବି। ଆଉ ତାକୁ ଅଲଗା ବି ଭେଜିଟେବୁଲ୍ ଦେଉଛି। ତ ଦେଖାଉଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। Bye bye guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ତ ସେତେବେଳେ ଆପଣମାନଙ୍କୁ ଦେଖେଇଦେଇଛି ଝିଅର ନୂଆ ଗୋଟେ ରେସିପି ଆଜି ବନେଇକି ଦେଲି ଖାଇବା ପାଇଁ। ଆଉ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ସେତେବେଳୁ ଝିଅ ଶୋଇଲାନି, ତ ତାକୁ ଖୁଆଇ ଦେଇକି, ପାଣି ପିଏଇକି, ତ ତାକୁ ଟିକେ ଶୋଇବା ପାଇଁ ବହୁତ ଲେଟ୍ ହେଲା। ଆଉ ତାର ବେଳାର ଖାଇବା ବନେଇଦେଲି। ତ ବେଳାର ଖାଇବା ବନେଇଦେଲି। ଆଉ ଏବେ ମୁଁ ଗାଧେଇ ଦେଇଛି, ସେ ଶୋଇଛି। ଯାଉଛି ମୁଁ ଫଟାଫଟ ଖାଇନିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ନାନୀ ପୂଜା କରିଦେଇଛି, ଠାକୁର ପୂଜା। ଆଉ ସେ ସେପଟେ ଭଜା କରୁଛି, ଶାଗ ଭଜା ଆଉ କଖାରୁ ଶାଗ ବନା ହେଉଛି। ତ କଖାରୁ ଶାଗ ତ ମୁଁ ଖାଇବିନି, ଆଉ ଯାଉଛି ସଜନା ଶାଗ ସହିତ ଭାତ ଖାଇବି। ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ରେସିପି କେମିତି କ'ଣ ବନେଇଲି ଆପଣମାନଙ୍କୁ କହିଦେବି। ତ ଏବେ ରହୁଛି, ପରେ କଥା ହେଉଛି। ବାଏ, ଟାଟା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା 10। ତ ଝିଅ ଖାଇକି ଖେଳୁଛି, ଦେଖନ୍ତୁ। ତାକୁ ରେଡ଼ି କରିଦେଇଛି, ଆଉ ଟିକେ ଫିକା କିଛି ଲଗେଇନି। ଏବେ ଟିଭି ଲଗେଇଛି। ଆଉ ସେ ଏପଟେ ଏପଟେ ବାର ବାର ପଳାଉଛି, ଡର ଲାଗୁଛି ପଡ଼ିଯିବ ବୋଲି। ଟିକେ ତାକୁ ଆଣେ। ତ ସେ ଖେଳୁଛି, ତଥାପି ତାକୁ ଧରିକି ଆସିଲି, ପୁଣି ଥରେ ସେପଟେ ଯାଇଛି। ପୁଚି ଖାଇକି ଏବେ, ସରି, ଗାଧେଇକି ଏବେ ଖାଉଛି। ଆଉ ବାବୁ ଆମର ଆସିକି ଫୋନ୍ କରିଥିଲେ, ତ ମୁଁ କଥା ହେଇନି, ଝିଅକୁ ଖୋଉଥିଲି ବୋଲି। ଝିଅ ଆସିଗଲା। ହ୍ୟାଲୋ ଗାଇଜ୍, ମାମା କହିଦେ। ହ୍ୟାଲୋ ଗାଇଜ୍ କହିଦିଅ। କ'ଣ ଖାଉଛି ଗୋଟେ ପାଟିରେ ପୁରେଇକି? କ'ଣ ଖାଉଛୁ କିରେ? କାକୁଡ଼ି। ତ ଝିଅ ଖାଉଛି। ତ ଆଜି ଝିଅର ନୂଆ ଗୋଟେ ରେସିପି ବନେଇ ଖୁଆଇଲି, ତ ସେ ଆଜି ଖାଇଲା ଭଲ ବଢ଼ିଆ ଆରାମସେ। ତ ଫାଷ୍ଟ ଟ୍ରାଏ କରିଛି ସେଉ ପକେଇକି, ତ ଅଲଗା ଡ୍ରାଏ ଫ୍ରୁଟ୍ ପକେଇବି ଭାବୁଛି। ତ ଯେହେତୁ ସେ ଖାଇଲାଣି, ତ ଆଜି ମୁଁ ସେଇଟା କ'ଣ କି ମାଣ୍ଡିଆ, ଯେଉଁଟାକି ରାଗି ହିନ୍ଦୀରେ କୁହନ୍ତି, ସେଇଟା ବନେଇଲି ଆଜି। ଆଉ ସେଇଥିରେ ଆପଲ୍ ଆଉ ଅଳ୍ପ ଲୁଣ, ଚିନି ଦେଇକି ବନେଇଲି। ତ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ବି ଟ୍ରାଏ କରିପାରିବେ ଆପଣମାନଙ୍କ ବେବି ପାଇଁ, ଯେଉଁ 1ରୁ 2 ମନ୍ଥ, ସରି, 1ରୁ 2 ଇୟର୍ ବେବି ପାଇଁ ବନେଇ ପାରିବେ। ତ ଏବେ ଆଉ କିଛି କାମ ନାହିଁ। ଶାଗ ହେଇଗଲା, ଖାଇଲୁ, ସମସ୍ତେ ଖାଇସାରିଲାଣି। ଡାଲି ବସିଛି ଆଉ ପୋଟଳ, ଆଉ କ'ଣ କି ପୋଟଳ ଆଉ ମିଲ୍ ମେକର୍ ମିଶେଇକି ତରକାରୀ କରାହେବ। ତ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଟିକେ ରହୁଛି, କଥା ହେବି ପରେ। ବାଏ। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ, ସେୟାର କରିବି କେମିତି କ'ଣ କରାହେଉଛି। ଆଉ ଝିଅ ମୋର ଏଠି ବସିଛି ମୋ ପାଖରେ। ଏବେ ରହୁଛି, ବାଏ, ଟାଟା। ଆମେ ମିଲ୍ ମେକର୍ ତରକାରୀ କରିବୁ। ଆଉ ପବନ ପ୍ରବଳ ମାତ୍ରାରେ ହେଉଛି ଆଉ ବର୍ଷା ହେବାର ସମ୍ଭାବନା ଅଛି। ଅଙ୍ଗୁର ଝୁଲୁଛି, ଶାଗୁଆନୀ ଗଛ ହଲୁଛି। ଏବେ ଆମେ ଷ୍ଟାର୍ଟ କରିବା ମିଲ୍ ମେକର୍ ତରକାରୀ। ଦେ ତେଲଟା ତ। ଦେଖନ୍ତୁ, ବର୍ଷା ହେଲା, ତ ସେଥିପାଇଁ ସେଇଠୁ ପଳେଇ ଆସିକି ଏଇଠି ରଖିଦିଆ ହେଲା। ତ ପୋଟଳଟା ମୋର ଭାଜି ହେଇଗଲାଣି, ତାପରେ ମିଲ୍ ମେକର୍କୁ ଭାଜିବି।
ଖେଳି ଭିଜୁଛି ଆମର। ହଉଛି ଇଏ ଯାଇଛି କିଏରେ ମତେ କହି। ବର୍ଷା ଚାଲିଛି ଆଉ ଏଇଠି ରୋଷେଇ ବସିଛି। ଆଜି ଭୋଜି। Guys, good evening. ଏବେ ଟାଇମ୍ ହେଇଗଲାଣି 7ଟା, 7:30। ତ ମୁଁ ଏଇଠି ଏମିତି ଗଡ଼େଇ ହେଉଛି। ସେତେବେଳେ ମିଲମିକର କଲା ପରେ ବର୍ଷା ତ ହେଉଥିଲା, ଆପଣମାନଙ୍କୁ ଦେଖେଇଛି। ତ ବନେଇକି କିଛି ସମୟ ପରେ ଖାଇନେଲି। ଆଉ ସେତେବେଳୁ କିଛି ଭିଡ଼ିଓ ବନେଇନି, କାରଣ ଝିଅ ଶୋଇନଥିଲା। ତାକୁ କେତେ ଲେଟ୍ ଯାଏ ଶୋଇଲା ପରେ ମୋତେ ବି ଥକା ଲାଗୁଥିଲା, ମୁଁ ବି ଆଉ ଶୋଇନି। ମୁଁ ଯାଇକି ବାହାରେ ଟିକେ ବସାବସି କଲି। ଆଉ ବାବୁ ଆମର ଫୋନ୍ କଲେ, ତାଙ୍କ ସହିତ କଥା ହେଲି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଦେଇନି। ଆଉ ରାତି ବି ହେଇଗଲାଣି, ଆଉ କ'ଣଟା ଦେବି? ତ ସେଥିପାଇଁ ବ୍ଲଗ୍ଟା ଏବେ ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ରହୁଛି, ବାଏ, ଟାଟା।